ମୁଁ ତ 25 ବର୍ଷ ତଳେ ଦେଖିଥିଲି ଏଇଆକୁ, ଫେର ତ 70 ବର୍ଷ ହେଲାଣି ଦେଖୁଛି ଏଇଆକୁ। ଇଏ ପ୍ରକୃତରେ ପଙ୍ଗପାଳ। ମୁଁ ନିଜେ ଏବେ ଆମେ ତଡ଼ିଛୁ। ଚାଷବାସ କେମିତି କ'ଣ କରିବୁ? ଗାଁ ଗଣ୍ଡାରେ ଯେଉଁ ଯିଏ ପନିପରିବା ଭଲ ମନ୍ଦ ଲଗେଇଛନ୍ତି, ଏ ସବୁ ସଫା କଲେଣି, ସବୁ ଆଉ ରଖିବେନି କିଛି। ଆଉ ଚାଷବାସ କେମିତି କ'ଣ କରିବୁ? ଆଉ ବିଲବାଡ଼ି ତ ଅଡ଼ୁଆରେ ପଡ଼ିଲାଣି, ମେଘ ଛାଡ଼ୁନି ନା ଆମେ କରିପାରୁନୁ। ତେଣୁ ସରକାରଙ୍କ ସାହାଯ୍ୟ ଯଦି ହେବ ତ ହେବ, ନହେଲେ ନାହିଁ ଲୋକମାନେ ହଇରାଣ ହରକତ ହେଇକିରି କିଲିବିଲି ହେଇକି ରହିଲେଣି। ଆଉ
ପଙ୍ଗପାଳ ଆସିକି ଏଠି ଆତଙ୍କ ସୃଷ୍ଟି କଲେଣି। ଆମେ କେମିତି ଚାଷବାସ ରଖିବୁ କରିବୁ, ସେ କଥା ଆମର ଚିନ୍ତାଧାରା ରହିଲାଣି। ତେଣୁ ବାରି ଫସଲଠୁ ଧାନ କ୍ଷେତ ଯାଏ ଇଏ ନଷ୍ଟ କରି ଚାଲିବେ।